ବାବା, ହ୍ୟାଣ୍ଡେଲ ତ ଗୋଡ଼ ଥ, ଗୋଡ଼ ଥ, ଏଥିରେ ପେଡାଲରେ ଗୋଡ଼ ଥ ବାବା। ଏମିତି ଗଲା ଖେଳୁଥିବୁ ନା କଣ ବା? ତୁ ନିଜେ ଚଲଉନୁ ବାବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାବା, ହାଏ କରିଦିଅ, ହାଏ କରିଦିଅ, ହାଏ। ଆଜି କ୍ରିୟାଂଶର ଅଛି ଭିଟାମିନ୍ ନେବାର, ତ ସେ ଏବେ ହସ୍ପିଟାଲ ଯିବ ଆଜି। ସେଥିପାଇଁ ସେ ସକାଳୁ ବ୍ରସ୍ କରି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଅଛି। ଆଉ ଏବେ ଯାଉଛି ତାକୁ ଟିକେ ଖୁଆଇଦେବି, ଖାଇସାରିଲା ପରେ ସେ ଯିବ। ଆଉ ବାବା, ଗାଧେଇ ପଡ଼ୁଛ? କ'ଣ ଖାଇବ ବାବା ତମେ? ସୁଜି ଖାଇବ? ହଉ ଚାଲ, ଖାଇକି ଆମେ ଯିବା।
ହସ୍ପିଟାଲରୁ ଆସିଲା ବେଳେ ଆମେ ଟିଫିନ୍ ନେଇ ଆସିଥିଲୁ ଖାଇବା ପାଇଁ। ତ ଏଇଠି ମୁଁ ବସିକି ଖାଉଛି। କ୍ରିୟାଂଶର ତ ଖାଇବାର କିଛି ନାଁ ଗନ୍ଧ ନାହିଁ। ସବୁ କାମ ସାରିକି ଆମେ ଏବେ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ। ହସ୍ପିଟାଲରେ ଆସିକି ପହଞ୍ଚିଲା ପରେ ଆମେ ଦେଖିଲୁ ଆଜି ବହୁତ ଗହଳି ହେଇଛି, ତ ସେଥିପାଇଁ ଆମେ କିଛି ସମୟ ବସିଥିଲୁ। ଆଜି ଯେହେତୁ ବୁଧବାର ଥିଲା, ପ୍ରାୟତଃ ବୁଧବାର ଛୋଟ ଛୁଆମାନଙ୍କର ଭ୍ୟାକ୍ସିନ୍ ଥାଏ, ନହେଲେ ଭିଟାମିନ୍ ଥାଏ ଦେବାରେ। ତ ବହୁତ ପ୍ୟାରେଣ୍ଟସ୍ ମାନେ ଆସିଥିଲେ ତାଙ୍କ ପିଲାମାନଙ୍କୁ ନେଇକି ଭ୍ୟାକ୍ସିନ୍ ଆଉ ଭିଟାମିନ୍ସ ଏମିତି ସବୁ ଦେବା ପାଇଁ। ହସ୍ପିଟାଲରୁ ଆସିଲା ବେଳେ ଆମେ ଟିଫିନ୍ ନେଇ ଆସିଥିଲୁ ଖାଇବା ପାଇଁ। ତ ଏଇଠି ମୁଁ ବସିକି ଖାଉଛି। କ୍ରିୟାଂଶର ତ ଖାଇବାର କିଛି ନାଁ ଗନ୍ଧ ନାହିଁ। ଆସି ମୋ ପାଖରେ ବସିଛି, ବସିକି ଖାଲି ଘାଣ୍ଟୁଛି, ନହେଲେ କିଛି ନାହିଁ।
ନାଇଁ ନାଇଁ।
ଖାଇବା ସରିଗଲା ପରେ ମୁଁ ଏଠି ଡାଲମା ବସେଇଦେଲି ଲଞ୍ଚ ପାଇଁ। ପଖାଳ ଯେହେତୁ ଖାଇବାର ଅଛି, ତ ସେଥିପାଇଁ ମୁଁ ଏଠି ଏବେ ବାଇଗଣ ଭାଜୁଛି। ପଖାଳ ଖାଇବୁ ବାଇଗଣ ଟମାଟୋ ଚଟଣି କରିକି।
ଗଲା ତ ଏବେ ଯାଉଛୁ ଖାଇବା ପାଇଁ। ପଖାଳ ସମସ୍ତେ ଖାଇବୁ। ତ ଆସନ୍ତୁ ଦେଖିବା ପଖାଳ ଖାଇବା ପାଇଁ କ'ଣ ହେଇଛି। ଜହ୍ନି ପଡ଼ିକି ଶାଗ ଭଜା, ଆଉ ଏଇଟା ହେଲା ଟମାଟୋ ଆଉ ବାଇଗଣ ଚଟଣି, ଏଠି ମିକ୍ସଚର୍।
ଏବେ ଏଇଠି ଆମେ ସମସ୍ତେ ଖାଇବା ବାଢ଼ିକି ନେଇ ଆସିଥିଲୁ ଖାଇବା ପାଇଁ। ଆମକୁ ପଖାଳ ଖାଉଥିବାର ଦେଖି କ୍ରିୟାଂଶ ବି ଆସି ଆମ ପାଖରେ ବସିଲା ପଖାଳ ଖାଇବା ପାଇଁ। ତାକୁ ପଖାଳ ବହୁତ ପସନ୍ଦ। ପଖାଳ ସହିତ ଆଳୁ ଚଟଣି ହେଉ କି ପଖାଳ ସହିତ ଶାଗ ଭଜା ହେଉ, ସେ ଖାଇବାକୁ ବହୁତ ଭଲ ପାଏ। ତ ଏବେ ସିଏ ଆସିକି ଆମ ପାଖରେ ବସିଛି, ପଖାଳ ସହିତ ଶାଗ ଭଜା ଖାଉଛି। ତ ଛୋଟବେଳୁ ପିଲାମାନଙ୍କୁ ସବୁ ପ୍ରକାର ଖାଦ୍ୟ ଖୁଆଇବା ଉଚିତ, ଯେମିତିକି ଆପଣ ତାଙ୍କୁ ଯୁଆଡ଼େ ବି ନେଇକି ଯାଆନ୍ତୁ, ଏତେ ଟେନସନ୍ ରହିବନି। ତାଙ୍କୁ ଯାହା ଦେଲେ ସେ ଖାଇବେ।
ଫୋନ୍ କରିବା ଖାଇସାରି। କାଲି ନା କୋଉଦିନ ଗୋଟେ ଫୋନ୍ କରିଥିଲି, ମୁଁ ଆଉ ଦେଖିନି। ରାତିରେ ଦେଖିଲି, ମୋର ଆଉ ମନେ ନାହିଁ। ଏଇନା ଭାବୁଛି ଖାଇସାରୁ।
Trusted brand since 1948.
Tasty.
Yummy.
ଖାଉଛୁ?
ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।